ମୟୁରଭଞ୍ଜର ଗେହ୍ଲି ଝିଅ ବାଘୁଣୀ ଖଇରୀର ଆଜି ତିରୋଧାନ ଦିବସ। ତେଣୁ ଆଜିର ଦିନରେ ମନେ ପଡୁଛି ଖଇରୀ। ତେବେ ଜଙ୍ଗଲର ରାଣୀ ଆଜି ଇତିହାସ ପୃଷ୍ଠାରୁ ବହୁ ଦୂରରେ, ଯାହାକୁ ନେଇ ମୟୁରଭଞ୍ଜ ଦିନେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିଲା। କିନ୍ତୁ ଆଜି ସତେ ଯେମିତି ଏ ମୟୁରଭଞ୍ଜର ଶିମିଳିପାଳ ଚିତ୍କାର କରି କହୁଛି ଯେ ମୁଁ କ'ଣ ଦେଇଥିଲି ଆଉ ତମେମାନେ ମୋତେ କ'ଣ ଦେଉଛ। ତେବେ ବାଘୁଣୀ ଖଇରୀ ଆଉ ମଣିଷ ଭିତରେ ଥିବା ଅତୁଟ ବନ୍ଧନର ଏ ହେଉଛି ଏକ ଅଭୁଲା କାହାଣୀ। ସେଦିନ ଥିଲା 1981 ମସିହା ମାର୍ଚ୍ଚ ମାସ 28 ତାରିଖ, ଯେଉଁଦିନ ଖଇରୀର ମୃତ୍ୟୁ ପରେ ଖଇରୀକୁ ଝୁରି ଝୁରି ପାଗଳି ପ୍ରାୟ ହୋଇଯାଇଥିଲେ ନଳିନୀ ଦେବୀ। ନିଜ ସ୍ୱାମୀ ଏବଂ ପାଳିତା ବାଘୁଣୀ କନ୍ୟା ଖଇରୀକୁ ହରାଇ ନିସଙ୍ଗ ଜୀବନ କାଟୁଥିବା ନଳିନୀ ଦେବୀ ଶେଷ ବେଳକୁ ପାଗଳି ହୋଇ ଅସ୍ପଷ୍ଟ ସ୍ୱରରେ ଡାକି ହେଉଥିଲେ, "ଖଇରୀ, ଏ ଖଇରୀ।" ଆଉ କିଛି ମାସ ପରେ ପାଗଳି ଅବସ୍ଥାରେ ଏକ ଘରୋଇ ଡାକ୍ତରଖାନାରେ ତାଙ୍କର ମୃତ୍ୟୁ ହୋଇଥିଲା। ତେବେ ବାଘୁଣୀ ଖଇରୀ ଆଉ ମଣିଷର ସମ୍ପର୍କ ଆରମ୍ଭ ହୋଇଥିଲା 1974 ମସିହା ଅକ୍ଟୋବର 3 ତାରିଖରେ। ଶିମିଳିପାଳ ଜାତୀୟ ଉଦ୍ୟାନର ଜେନାବିଲ ଅଞ୍ଚଳରେ ବସବାସ କରୁଥିବା ଖଡ଼ିଆ ସମ୍ପ୍ରଦାୟର ଲୋକମାନେ ଜଙ୍ଗଲ ଭିତରେ ବୁଲୁ ବୁଲୁ ଖଇରୀ ନଦୀ କୂଳରୁ ଏକ 3 ମାସର ବାଘ ଛୁଆକୁ ପାଇଥିଲେ। ଆଉ ତାକୁ ଗାଁକୁ ଆଣି ଛେଳି କ୍ଷୀର ପିଆଇ ରାତି କାଟିଦେବା ପରେ ସକାଳୁ ବାଘ ଛୁଆକୁ ଧରି ଯଶୀପୁର ଅଭିମୁଖେ ବାହାରିଥିଲେ। ଏପରିକି ଦୀର୍ଘ ଦେଢ଼ ଦିନ ଧରି ଜଙ୍ଗଲ ରାସ୍ତା ଅତିକ୍ରମ କରି ଯଶୀପୁରରେ ପହଞ୍ଚି ବାଘ ଛୁଆକୁ ବନ ବିଭାଗକୁ ହସ୍ତାନ୍ତର କରିଥିଲେ। ସେତେବେଳେ ଶିମିଳିପାଳ ବ୍ୟାଘ୍ର ପ୍ରକଳ୍ପର କ୍ଷେତ୍ର ନିର୍ଦ୍ଦେଶକ ଭାବରେ ପଦ୍ମଶ୍ରୀ ସରୋଜ ରାଜ ଚୌଧୁରୀ ରହିଥିଲେ। ତେଣୁ ସେ ବାଘ ଛୁଆଟିକୁ ନିଜ ପାଖରେ ରଖି ତାର ଚିକିତ୍ସା ଆରମ୍ଭ କରିଥିଲେ। ପରେ ବାଘ ଛୁଆଟିର ଲିଙ୍ଗ ନିରୂପଣ କରାଯିବାରୁ ସେ ବାଘୁଣୀ ବୋଲି ଜଣାପଡ଼ିଥିଲା। କିନ୍ତୁ ବାଘୁଣୀ ଛୁଆଟି ଅତି ଦୁର୍ବଳ ଥିବାରୁ ସରୋଜ ରାଜ ତାକୁ ଜଙ୍ଗଲରେ ନ ଛାଡ଼ି ନିଜ ପାଖରେ ରଖି ଚିକିତ୍ସା କରିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏହାକୁ ତାଙ୍କର ଧର୍ମପତ୍ନୀ ନିହାର ନଳିନୀ ଦେବୀ ମଧ୍ୟ ସ୍ୱାଗତ କରିଥିଲେ। ତେଣୁ ସରୋଜ ରାଜ ଓ ନଳିନୀ ଦେବୀଙ୍କ ସ୍ନେହ ଓ ଭଲ ପାଇବାରେ ଅନୁପ୍ରାଣିତ ହୋଇ ବାଘୁଣୀଟି ଯଶୀପୁରର ଫରେଷ୍ଟ ଡାକବଙ୍ଗଳାରେ ଏକ ଶୃଙ୍ଖଳିତ ଜୀବନଯାପନ ଆରମ୍ଭ କରିଥିଲା। ଆଉ ସେ ଶିମିଳିପାଳର ଖଇରୀ ନଦୀ କୂଳରୁ ଉଦ୍ଧାର ହୋଇଥିବାରୁ ତା ନାଁ ରଖାଯାଇଥିଲା ଖଇରୀ। ଅନ୍ୟପଟେ ମଣିଷ ସ୍ନେହରେ ପରିବର୍ଦ୍ଧିତ ହୋଇ ଖଇରୀ ନିହାର ନଳିନୀ ଦେବୀଙ୍କୁ ତାର ମା ଓ ବନ୍ୟଜନ୍ତୁ ଗବେଷକ ସରୋଜ ରାଜ ଚୌଧୁରୀଙ୍କୁ ତାର ବାପା ବୋଲି ଭାବି ନେଇଥିଲା। ତେଣୁ ତାକୁ ଭୋକ ଲାଗିଗଲେ କୁଁ କୁଁ ୟାଉଁ କ୍ୟାଉଁ ଶବ୍ଦ କରି ଖାଇବାକୁ ମାଗୁଥିଲା। ଆଉ ମା ନଳିନୀ ଦେବୀଙ୍କ ସହ ସମାନ ସେଜରେ ଶାଢ଼ୀର ପଣତ କାନିରେ ମୁଣ୍ଡ ଗୁଞ୍ଜି ଶୋଇଯାଉଥିଲା। ଏପରିକି ସବୁଠାରୁ ବେଶୀ ସମୟ କାଟୁଥିଲା ତାର ମା ନିହାର ନଳିନୀ ଦେବୀଙ୍କ ସହ। କିନ୍ତୁ ସରୋଜରାଜ ଚୌଧୁରୀ ଯେତେବେଳେ କୌଣସି କାମରେ ଯାଉଥିଲେ, ଖଇରୀକୁ ନିଜ ଜିପ୍ରେ ବସାଇ ଅନେକ ସ୍ଥାନ ବୁଲାଇ ନେଉଥିଲେ। ଏହିପରି ଭାବେ ଖଇରୀ ମଣିଷ ସମାଜରେ ଅତ୍ୟଧିକ ଆଦର ଯତ୍ନରେ ଘରର ଝିଅ ପରି ରହିଥିଲା। ତେଣୁ ତାର ଏପରି ସୁଲଳିତ ଗୁଣାବଳୀର କଥା ଦେଶ ଛାଡ଼ି ଦେଶ ବାହାରେ ମଧ୍ୟ ଚର୍ଚ୍ଚା ହୋଇଥିଲା। ଫଳରେ ଦେଶ ବିଦେଶରୁ ଅନେକ ଗବେଷକମାନେ ଖଇରୀକୁ ଦେଖିବା ପାଇଁ ଆସୁଥିଲେ। ଏହିପରି କିଛି ବର୍ଷ ବିତିଗଲା ପରେ ଏକ ବୁଲା କୁକୁରକୁ ଖଇରୀ କାମୁଡ଼ି ଦେଇଥିବାରୁ ସେ ଜଳାନ୍ତକ ରୋଗରେ ପୀଡ଼ିତ ହୋଇଗଲା। ଆଉ 1981 ମସିହା ମାର୍ଚ୍ଚ ମାସ ଆଜିର ଦିନ 28 ତାରିଖରେ ସେ ପାଳିତା ବାପା ମାଙ୍କୁ ଛାଡ଼ି ମୃତ୍ୟୁବରଣ କରିଥିଲା। ତେବେ ଖଇରୀ ଆରପାରିକୁ ଚାଲିଗଲେ ମଧ୍ୟ ପ୍ରାୟ 6 ବର୍ଷର ଜୀବନକାଳ ମଧ୍ୟରେ ସେ ନିଜର ସଂସ୍କାରଯୁକ୍ତ ବ୍ୟବହାର ପାଇଁ ନିଜ ନାମକୁ ଇତିହାସର ଏକ ବିରଳ ପୃଷ୍ଠାରେ ଲେଖିଦେଇ ଯାଇଛି। ଆଉ ନିଜର ପାଳିତ ବାପା ମାଙ୍କ ନାମକୁ ମଧ୍ୟ ସଦାସର୍ବଦା ଚିରସ୍ମରଣୀୟ କରି ରଖିଛି। ସେଇଥିପାଇଁ ଯଶୀପୁରର ଡାକବଙ୍ଗଳା ଆଜି ତାହାରି ନାମରେ ନାମିତ ହୋଇ ଖଇରୀ ନିବାସ ନାମରେ ପରିଚିତ। ଏପରିକି ଖଇରୀ ଉପରେ ଏକ ଫିଲ୍ମ ମଧ୍ୟ ନିର୍ମାଣ ହୋଇଥିଲା। ଆଉ ଖଇରୀ ଉପରେ ଦି ହେରିଟେଜ ପତ୍ରିକାରେ 1987 ଜୁନ୍ ସଂଖ୍ୟାରେ ଲେଖା ମଧ୍ୟ ବାହାରିଥିଲା। ତେଣୁ ଆଜି ତାର ମୃତ୍ୟୁ ଦିବସରେ ସମଗ୍ର ମୟୂରଭଞ୍ଜିଆଙ୍କ ତରଫରୁ ଖଇରୀକୁ ଗଭୀର ଶ୍ରଦ୍ଧାଞ୍ଜଳି। ମୟୂରଭଞ୍ଜ ଜିଲ୍ଲାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।